ଦେଖନ୍ତୁ, ସାରା ଓଡ଼ିଶା କାଲି ଗୋଟେ ଜିନିଷ ଦେଖିଲା ଯେ ଭାରତୀୟ ଜନତା ପାର୍ଟିର ଯାହା ପୂର୍ବରୁ ନାରା ଥିଲା, ପ୍ରଥମେ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତିବିଶେଷ। ଏବଂ ଏଇଟା ଯେ କେବଳ ବିଚାର ଥିଲା ତାହା ନୁହେଁ, କାଲି ବ୍ୟବହାର ମାଧ୍ୟମରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ତାର କାର୍ଯ୍ୟକର୍ତ୍ତା, ବିଶେଷ ଭାବରେ ଜଗନ୍ନାଥ ପ୍ରଧାନ ଦେଖେଇଦେଲେ ଯେ ଆମେ ବିଚାରକୁ ନେଇକି ଆମେ ଦଳରେ ଅଛୁ। ତେଣୁ ଆମେ ସମସ୍ତେ, ସାରା ଓଡ଼ିଶାବାସୀ, ଜନସାଧାରଣ, ପୋଲିସ ପ୍ରଶାସନ ସମସ୍ତେ ଦେଖିଛନ୍ତି, ଭିଡ଼ିଓ ବି ଥିଲା ଯେ ସିଏ ଯେଉଁ ଗଣ୍ଡଗୋଳଟି ହେଇଥିଲା, ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଥିଲେ, ସେଥିରେ ଜଗନ୍ନାଥ ପ୍ରଧାନ କୌଣସି ଭିଡ଼ିଓରେ ନାହାନ୍ତି। ଆଣ୍ଡ ଜଗନ୍ନାଥ ପ୍ରଧାନ ଗୋଟେ ଗ୍ରିଭାନ୍ସ ଦେଇଥିଲେ, ସେ ଗ୍ରିଭାନ୍ସ ବ୍ୟବସ୍ଥା ଠିକ୍ ହେଇନଥିଲା, ସେଥି ନେଇ କୌଣସି କାର୍ଯ୍ୟକର୍ତ୍ତା ମାନେ ଏମିତି ଗୋଟେ ବ୍ୟବହାର କଲେ, ଯେଉଁଥିରେ କି ସାରା ଓଡ଼ିଶାବାସୀ ନିନ୍ଦିତ କଲେ ଏବଂ ପାର୍ଟି ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ, ତାଙ୍କୁ ଫରୱାର୍ଡ କଲେ। କିନ୍ତୁ ଆମେ ଦେଖିଲେ କୋଉଠି ନା କୋଉଠି ଯେ ବିପକ୍ଷ ଗୋଟେ ଚାଲ ଲଗେଇଲା। ଯେହେତୁ ପୂର୍ବରୁ ଗୋଟେ ତାମିଲ ସରକାର ଚାଲିଥିଲା, କୋଉଠି ନା କୋଉଠି ସରକାରୀ କଳକୁ କୋଉଠି ନା ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ହାତରେ ରଖିଛନ୍ତି। ତା ଦେଖିବାକୁ ମିଳିଲା ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ କୋଉଠି ନା କୋଉଠି ଉପୁଜୁଛି, ବର୍ଷା ପ୍ରବଳ ମାତ୍ରାରେ ରହୁଛି, ରଥଯାତ୍ରା ଚାଲିଛି, ସାରା ବିଶ୍ୱ ଦରବାର କୋଉଠି ନା କୋଉଠି ଓଡ଼ିଶାକୁ ଅନେଇକି ବସିଛି। ଏଇ ପରିସ୍ଥଳରେ ଅଫିସର ମାନେ ଯେଉଁଭଳି ଭାବରେ ଜିଦ୍ଦି ଧରିଲେ, ଯଦି ବାସ୍ତବିକ ସେମାନେ ଚାହିଁଥାନ୍ତେ, ସେମାନେ ସମୟ ଦେଇଥାନ୍ତେ, ଆଇନ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ସମୟ ନେଇଥାନ୍ତା। କିନ୍ତୁ କୋଉଠି ନା କୋଉଠି କାମକୁରୁ ନିବୃତ୍ତ ରହି ଯେଉଁଭଳି ଭାବରେ ଓଏସ୍ ସଂଘ ଯେଉଁଭଳି ଭାବରେ ଜିଦ୍ଦି କଲା, ଆ ଦ୍ୱାରା କୋଉଠି ନା କୋଉଠି ଓଡ଼ିଶା ବର୍ଷରେ ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ପରିସ୍ଥିତି ଖରାପ ପରିସ୍ଥିତି ଆଡ଼କୁ ଯାଉଥିଲା। କାରଣ ବନ୍ୟା ହେଉଛି, ଲୋକମାନେ ରିଲିଫ ବ୍ୟବସ୍ଥା ବହୁତ ଅଚଳ ହେବାକୁ ଲାଗିଲାଣି। ଦ୍ୱିତୀୟରେ କୋଉଠି ନା କୋଉଠି ବାହୁଡ଼ା, ଗୁଣ୍ଡିଚାରେ କୋଉଠି ନା କୋଉଠି ବିଷୟ ଟିକେ ଅଖାଡୁଆ ହେଇଥିଲା। ତେଣୁ ଏଇ ସବୁକୁ ଅନୁଧ୍ୟାନ କରିଲା ପରେ ଜଗନ୍ନାଥ ପ୍ରଧାନ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆକ୍ଚୁଆଲି ସେ ନିଜେ ଅନୁଭବ କଲେ ଯେ ତାଙ୍କ ଯୋଗୁଁ କୋଉଠି ନା କୋଉଠି ତାଙ୍କ ନାଁକୁ ବ୍ୟବହାର କରି ଯେ ତାଙ୍କର କୁ ଆରେଷ୍ଟ କରିବାକୁ ଯାଇ ଯଦି ଏତେ ବଡ଼ ପ୍ରଶାସନ ଛୁଟିରେ ରହୁଛି, ତେଣୁ ସିଏ ବ୍ୟକ୍ତିଗତ ରୂପେ ଅନୁଭବ କଲେ ଯେ ଯଦି ତାଙ୍କ ଆରେଷ୍ଟ ଯୋଗୁଁ ସବୁ ଜିନିଷ ସମାଧାନ ହେଇଯିବ, ତେଣୁ ସେ ଯାଇକି ଆତ୍ମସମର୍ପଣ କରିଛନ୍ତି। ଆଉ ସେ ଏ ବିଷୟରେ ମଧ୍ୟ କହିଥିଲେ ଯେ ବନ୍ୟା, ବାତ୍ୟା ଏସବୁ ବିଷୟକୁ ଦେଖି ସାରା ଭାରତବର୍ଷ, ସାରା ବିଶ୍ୱ କୋଉଠି ନା କୋଉଠି ଜଗନ୍ନାଥଜୀଙ୍କର, ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଅନେଇକି ବସିଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ, ଓଡ଼ିଶାର ମାନ ରହୁ, ସେଥିପାଇଁ ସିଏ ସରେଣ୍ଡର କରିଛନ୍ତି। ସିଏ ଆମ ପାଇଁ ବାସ୍ତବିକ ଜଗନ୍ନାଥ ପ୍ରଧାନଙ୍କ ସାକ୍ରିଫାଇସ୍ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଆକ୍ଚୁଆଲି, ଯିଏ ଆମେ ସମସ୍ତେ ଜାଣିଛେ ଜଗନ୍ନାଥ ପ୍ରଧାନଙ୍କ ଡାଇରେକ୍ଟଲି କୌଣସି ଇନଭଲଭମେଣ୍ଟ ନାହିଁ, ତା ବାଦେ ରାଜ୍ୟର ଇଜ୍ଜତକୁ ନେଇ, ଦଳର ଇଜ୍ଜତକୁ ନେଇ ସେ ନିଜକୁ ସାକ୍ରିଫାଇସ୍ କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଆଦର୍ଶବାନ।
ଗୋଟେ ଆଲୋଚନା ହଉଛି ଯେ ଓଏସ୍ ସଂଘ ପଛପଟେ ଗୋଟେ ଅଦୃଶ୍ୟ ଶକ୍ତିଟେ ଅଛି ବୋଲି, କଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଗତ ଦିନରେ ଯଦି ଓଏସ୍ ସଂଘ ଏତେ ମାତ୍ରାରେ ଯଦି ତାଙ୍କ ଭିତରେ ଯଦି ଏମିତି ୟୁନିଟ୍ ଅଛି, ତାହେଲେ ବିଗତ ଦିନରେ ଓଏସ୍ ସଂଘକୁ ବାଲି ମାଫିଆଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଦିଗରେ ଆକ୍ରମଣ ହେଇଛି। କାହିଁ ଓଏସ୍ ସଂଘ କେବେ ତ କିଛି କହିନି।
କପ୍ତିପଦାରେ ତହସିଲଦାର।
ନିଶ୍ଚିତ ଭାବରେ କପ୍ତିପଦାରେ ତହସିଲଦାର ମାଡ଼ ହେଇଛି। ବହୁ ଜାଗାରେ ଓଏସ୍ ସଂଘ ବହୁତ ମାତ୍ରାରେ ଆକ୍ରାନ୍ତ ହେଇଛନ୍ତି ଜନସାଧାରଣ ଦ୍ୱାରା ଆକ୍ରମଣ ହେଇକି, କିନ୍ତୁ ଏ ବିଷୟରେ କେବେ ଓଏସ୍ ସଂଘ କରିନି। ଆଉ ଏ ବିଷୟ ଏବେ ଆମେ ଦେଖିଲେ ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଲା, ସଂଘ ଜଣେ ଡେପୁଟି କମିଶନର ମାଡ଼ ଖାଇଲେ, ସରକାର ତ ଆକ୍ସନ ବି ନେଇଥିଲେ। ତେଣୁ ଓଏସ୍ ସଂଘ ଯାହା ବି ଡିମାଣ୍ଡ କରୁଥିଲା, କୋଉଠି ନା କୋଉଠି ସେ ସମୟ ଦେବାର ଥିଲା, କୋଉଠି ନା କୋଉଠି ଆଇନକୁ ଛାଡ଼ିବାର ଥିଲା ଇନକ୍ୱାରି ପାଇଁ ପ୍ରପର। କିନ୍ତୁ କୋଉଠି ନା କୋଉଠି ଆଇନରୁ ଉର୍ଦ୍ଧ୍ୱରେ ଯାଇ ଜବରଦସ୍ତି ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯୋଉ ଦାୟିତ୍ୱ ଥିଲା, କର୍ତ୍ତବ୍ୟ ଥିଲା, ତା ନ ଦେଖେଇ, ନିଜର ସେବା ମନୋବୃତ୍ତିରେ ନ ରହି ଗୋଟେ ଅଚଳ ଅବସ୍ଥା ପ୍ରକ୍ରିୟା ବନେଇବା ପାଇଁ ପ୍ରୟାସ କରିଲେ, ଯୋଉଥିରେ କି ଜଗନ୍ନାଥ ପ୍ରଧାନ ସେ ସାକ୍ରିଫାଇସ୍ କରିଦେଲେ। ତେଣୁ ଏ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଏଇ ଯୋଉ ଓଏସ୍ ପ୍ରଶାସନ ଯୋଉଭଳି ଭାବରେ ମନମାନି ଚଲେଇଛନ୍ତି, ଆଉ ସାରା ଓଡ଼ିଶାବାସୀ ଦେଖୁଛନ୍ତି କୋଉଭଳି ଭାବରେ ଏମାନେ ସବୁ କରପ୍ଟେଡ୍ ଅଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଜନସାଧାରଣ ଏମାନଙ୍କୁ ସବୁ ଧରା ପକେଇବ। ଆମେ ବିଗତ ଦିନେ କାଲି ମଧ୍ୟ ଟିଭିରେ ଦେଖୁଥିଲେ, ଜନପ୍ରତିଜ୍ଞା ଅଛି ଯେ ଓଏସ୍ ମାନେ ମଧ୍ୟ ତାଙ୍କ ଅଫିସରେ ଠିକ ସେ କାମ ମନୋପଲି କାମ ଚଲେଇଛନ୍ତି। ତେଣୁ ଜନସାଧାରଣ ଆଗାମୀ ଭବିଷ୍ୟତରେ ଏମାନଙ୍କୁ ଠିକ ଉଚିତ ଜବାବ ଦେବ।
ଗୋଟେ ମାସେ ପୂର୍ବରୁ ଆଉ ଜଣେ କର୍ପୋରେଟର ମଧ୍ୟ ସେମିତିକା ଜଣଙ୍କ ଉପରକୁ ହାତ ଉଠେଇଥିଲେ, ସେ ସୁରକ୍ଷା କର୍ମୀଙ୍କ ଉପରକୁ। ସେଇ ଘଟଣାଟିକୁ ଚାପି ଦିଆଯାଇଥିଲା, କିନ୍ତୁ ଏଇଟା ହାଇଲାଇଟେଡ୍ ହେଇଗଲା।
ଦେଖନ୍ତୁ, ପ୍ରଥମ ନିଶ୍ଚିତ ଭାବରେ ଏ ବିଷୟ ସମସ୍ତେ ଅନୁଭବ କରିପାରୁଛନ୍ତି ଯେ ସରକାରୀ ମାସେ ତଳେ ଜଣେ ସେମ୍ କର୍ପୋରେଟର, ବିଜେଡି ଦଳର କର୍ପୋରେଟର ଆଜ୍ଞା ହାତ ଉଠେଇଥିଲେ, ସେଇଟାର ବି ଭିଡ଼ିଓ ଥିଲା।
ସରକାରକୁ ବଦନାମ କରିବା।
କିନ୍ତୁ କୋଉଠି ନା କୋଉଠି ଆମେ ସମସ୍ତେ ଅନୁଭବ କରୁଛେ, ଏ ତାମିଲ ସରକାର ର ଯୋଉ ଭୂମିକା ଥିଲା ବିଗତ ଦିନରେ, ଏବେ ବି ମଧ୍ୟ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ରହିକି ସେମାନେ ଓଏସ୍ ଆଇଏଏସ୍ ମାନଙ୍କୁ ମାନୁପୁଲେଟ୍ କରିବା ପ୍ରୟାସ କରୁଛନ୍ତି। ରାଜ୍ୟରେ ବିଜେପିକୁ କୋଉଠି ନା କୋଉଠି ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଏମାନେ ପଛଉନାହାନ୍ତି। ଏମାନେ ନିଜର ବ୍ୟକ୍ତିଗତ ଆକାଂକ୍ଷା, ଯେହେତୁ ଓଡ଼ିଶାବାସୀ ଏମାନଙ୍କୁ ଜବାବ ଦେଇଛନ୍ତି, ଏ ତାମିଲ ସରକାରକୁ ହଟେଇଛନ୍ତି, ତେଣୁ ଆଜି ପର୍ଯ୍ୟନ୍ତ ସେ ହଜମ କରିପାରୁନାହାନ୍ତି। ଆଉ ଯେହେତୁ ଲମ୍ବା ସମୟ ହେଲା, 25 ବର୍ଷ ହେଲା ଏମାନେ ପ୍ରଶାସନକୁ ଧରିକି ବେଠି କଟେଇଲା ଭଳିଆ କାମ କରୁଥିଲେ, ଏବେ ବି ମଧ୍ୟ ଅଛନ୍ତି, କିନ୍ତୁ ଆଗାମୀ ବହୁତ ଜଲ୍ଦି ଓଡ଼ିଶାର ଜନସାଧାରଣକୁ ଜବାବ ଦେବେ।
ଆମେ କହିପାରିବା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଜଗନ୍ନାଥ ପ୍ରଧାନ ନିଆଁକୁ ଘାସ ଦେଲେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଆମ ସମସ୍ତଙ୍କ ପାଇଁ ଆଦର୍ଶ ବନିଛନ୍ତି ଆଜିକା ଡେଟ୍ରେ। ଭଲେଇ ସିଏ ଜେଲ୍ ଯାଇଛନ୍ତି କିଛି ଦିନ ପାଇଁ, କାରଣ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଛେ ଯେ ତାଙ୍କର କୌଣସି ଭୂମିକା ନଥିଲା ଭିଡ଼ିଓରେ, କୌଣସି ଜିନିଷ ତାଙ୍କର ଭୂମିକା ନଥିଲା। ଯଦି କିଛି ଭୂମିକା ଥିଲା, ତାହେଲେ ଆଇନକୁ ଆମେ ସମୟ ଦେବାର ଥିଲା, ତାର ପ୍ରପର ଇନକ୍ୱାରି ହେଇଥାନ୍ତା, କିଛି ଦିନ ଯାଇଥାନ୍ତା। କିନ୍ତୁ ଓଏସ୍ ସଂଘ ଏଇ ବନ୍ୟା ପରିସ୍ଥିତିରେ, ଓଡ଼ିଶାରେ ଯେତେବେଳେ ବନ୍ୟାର ମାତ୍ରା ବଢୁଛି, ରିଲିଫ ବଣ୍ଟନର ବ୍ୟାଘାତ ହେଉଛି, ଏଠି ଜଗାର କାର୍ଯ୍ୟକ୍ରମ ବନ୍ଦ, ତେଣୁ ଏଇ ବିଷୟକୁ ନେଇକି ଜଗନ୍ନାଥ ପ୍ରଧାନ ସେ ନିଜେ ଯାଇ ଆତ୍ମସମର୍ପଣ କହିଲେ, ଯଦି ମୋର ଆରେଷ୍ଟରେ ଯଦି ଏଇସବୁ ସମସ୍ୟାର ସମାଧାନ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଆରେଷ୍ଟ ହେଇଯିବି। ତେଣୁ ବାସ୍ତବିକ ସେ ଆମ ପାଇଁ ଆଦର୍ଶବାନ।